ଚାରିଟା ଛୁଆ ଏବଂ ମୋର ଛୁଆମାନଙ୍କୁ ସମ୍ଭାଳିବାରେ ମୁଁ ଅସକ୍ଷମ। ତେଣୁକରି ହାତୀମଣ୍ଡା ସ୍କୁଲର, ପ୍ରାଥମିକ ସ୍କୁଲର ଶିକ୍ଷକ ଭବାନନ୍ଦ ସାର୍ଙ୍କ ଦ୍ୱାରା ଆମେ କିଛି ସାହାଯ୍ୟ ଉପକୃତ ହେଲୁ ଯେ ଯାଜପୁରର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଭାଇମାନେ ଆଜି ଆସିଥିଲେ, ଆମକୁ ରାସନ ଏବଂ ଶୀତ ବସ୍ତ୍ର, କମ୍ବଳ ସବୁ ପ୍ରଦାନ କରି ଯାଇଛନ୍ତି। ଆମେ ସେମାନଙ୍କ ପ୍ରତି ଚିର ଉପକୃତ ହୋଇ ରହିବୁ। ଆମେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ, ବିଡ଼ିଓ ତରଫରୁ ଏବଂ ସରପଞ୍ଚଙ୍କ ତରଫରୁ କିଛି ସାହାଯ୍ୟ ସୁଯୋଗ ପାଇନାହୁଁ। ଆମେ ଅନୁରୋଧ କରୁଛୁ ଯେ ଆମର ଏଇ ଚାରିଟା ପିଲା ମୋ ଭାଇଙ୍କର ଯେଉଁ ଅନାଥ ହେଇଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଭଲ ମଣିଷ କରିବା ପାଇଁ ସରକାର ଆମମାନଙ୍କର ଦୁଃଖ ଶୁଣନ୍ତୁ ଏବଂ ସେମାନେ ଭବିଷ୍ୟତରେ ଭଲ ମଣିଷ ହେବେ ବୋଲି ମୋର ଆଶା।
ଯିଏ ଭୋକିଲା ପେଟର ଭୋକ କଥା ଚିନ୍ତା କରେ, ଯିଏ ଲଙ୍ଗଳା ଦେହର ଲାଜକୁ କେଇଟା ମୁହୂର୍ତ୍ତରେ ଘୋଡ଼ାଇ ଦେଇପାରେ, ଯିଏ କଣା ଚାଳ ଛପର ଦେଇ ଆକାଶକୁ ଦେଖୁଥିବା ଲୋକର ଭାବନାକୁ ବୁଝିପାରେ, ଯିଏ ଅନାଥର ନାଥ ହୋଇ ଦୁନିଆକୁ କହିଦିଏ ଇଏ ପର ନୁହନ୍ତି, ମୋ ନିଜର, ଯିଏ ପ୍ରତିଟି ମୁହୂର୍ତ୍ତରେ ଦୁଃଖକୁ ଅତି ନିକଟରେ ଦେଖୁଥିବା ଲୋକର ସୁଖ ହୋଇ ପହଞ୍ଚିଯାଏ, ଯିଏ ଦୁଃଖୀ ମଣିଷର ନିସ୍ତେଜ ଆଖିରେ ଆଖି ମିଶାଇ ଲୁହର କାକର ବୁନ୍ଦାଙ୍କୁ ଅନ୍ତରରେ ଚାପି ନିଏ, ଆଜି ଏ କରୋନା ସାରା ମଣିଷ ସମାଜରେ ଜଣାଇ ଦେବାକୁ ଚାହେଁ, କୁଜି ନେତାଠୁ ନେତା ପର୍ଯ୍ୟନ୍ତ, ମନ୍ତ୍ରୀଠୁ ଯନ୍ତ୍ରୀ ପର୍ଯ୍ୟନ୍ତ, ଧନଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ତା ଆଗରେ ତୁଚ୍ଛ। କଳା ବାଦଲର କାଳିମାରେ ସଭିଏଁ ନିଜ ସ୍ୱାର୍ଥକୁ ଖୋଜି ବୁଲନ୍ତି। ହେଲେ ଇଏ ଏମିତି ଏକ ମଣିଷ, ନିଜର ଆତ୍ମଶାନ୍ତି ପାଇଁ ସ୍ୱାର୍ଥକୁ ବାଣ୍ଟି ବୁଲନ୍ତି। ନିଜ ଅୟସ ଐଶ୍ୱର୍ଯ୍ୟକୁ ପଦାରେ ଫିଙ୍ଗି ଯିଏ ବାହାରି ପଡ଼ନ୍ତି ସମାଜର ନିରୀହ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ପାଇଁ ମସିହାଟେ ହୋଇ, ଆଉ ଫେରିଲା ବେଳେ ସାଉଁଟି ଆଣନ୍ତି ନିଜ ପାଇଁ କିଛି ସ୍ମୃତି ଓ ଅନୁଭୂତି। ଆଜି ସେହି ସ୍ମୃତି ଟିକକ ପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର ହାତୀମୁଣ୍ଡା ଗ୍ରାମରେ ଚାରିଜଣ ଅନାଥ ହୋଇଯାଇଥିବା ପିଲାମାନଙ୍କ ପାଖରେ ଟ୍ରଷ୍ଟର ସଦସ୍ୟମାନେ ପହଞ୍ଚି ତାକୁ ଆର୍ଥିକ ସହାୟତା କରିବା ସହ 4 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ପରେ ପରେ ଟ୍ରଷ୍ଟର ସଦସ୍ୟ ମନୋଜ ପଲେଇ ସ୍ଥାନୀୟ ବିଡିଓ ଓ ଅଙ୍ଗନବାଡ଼ି କର୍ମୀ ସହ ଆଲୋଚନା କରିଥିଲେ। ବିଡିଓ ଓ ଅନାଥ ହୋଇଥିବା ପିଲାମାନଙ୍କ ଯାହା ସରକାରଙ୍କ ପକ୍ଷରୁ ସହଯୋଗ କରିବା କଥା ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୁଃଖର କଥା, ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ସହ ଫୋନ୍ କଲେ ସୁଦ୍ଧା ସେ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ବ୍ୟୁରୋ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।